ଦେଶରେ ଲମ୍ବା ଲମ୍ଫ ମାରିଲା କରୋନା, 4000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 4435 ନୂଆ ଆକ୍ରାନ୍ତ, ଯାହାକି 189 ଦିନରେ ସର୍ବାଧିକ। କରୋନା ଆଉ 15 ଜଣଙ୍କ ଜୀବନ ନେଇଛି। ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ 3000 ଉପରେ ରହୁଥିଲା। ତେବେ ଗତକାଲି ଚିହ୍ନଟ ହୋଇଥିଲେ 3038 ସଂକ୍ରମିତ। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ଦ୍ରୁତ ମାଡୁଛି ସଂକ୍ରମଣ। କେରଳରୁ 1025, ମହାରାଷ୍ଟ୍ରରୁ 711, ଦିଲ୍ଲୀରୁ 521, କର୍ଣ୍ଣାଟକରୁ 324 ଓ ଗୁଜରାଟରୁ ଚିହ୍ନଟ ହୋଇଛନ୍ତି ଆଉ 324 ଆକ୍ରାନ୍ତ। ଦେଶରେ ଦୈନିକ ପଜିଟିଭ ହାର 3.38%। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 23,000 ପାର କରିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ରହିଛି 23,091। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବିଗତ ଦିନ ଭିତରେ କରୋନାର ଲମ୍ବା ଲମ୍ଫ ଆମେ ଦେଖୁଛେ, 4000 ପାର କରିଛି ଦୈନିକ ସଂକ୍ରମଣ। ଇଏ ସଂଖ୍ୟା ଆଗକୁ ବଢ଼ିପାରେ, କ'ଣ ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଉଛି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ବିଗତ 2 ସପ୍ତାହ ଧରି ଜାରି ରହିଛି, ସାରା ଦେଶରେ ସଂକ୍ରମଣ ଧୀରେ ଧୀରେ ବଢୁଛି। 2 ସପ୍ତାହ ତଳେ ଦିନକୁ 300 400 ସଂକ୍ରମିତ ରୋଗୀ ସଂଖ୍ୟା ବାହାରୁଥିଲା ବେଳେ ଆଜି ସେ 3000ରୁ ଉର୍ଦ୍ଧ୍ୱ ଟପିଲାଣି। ଏଭଳି ଯଦି ଟ୍ରେଣ୍ଡ ଜାରି ରୁହେ, ଆଗାମୀ ଦିନରେ ନିଶ୍ଚିତ ସଂଖ୍ୟା ବଢିବ। କିନ୍ତୁ ଆଶ୍ୱସ୍ତିକର କଥା ହଉଛି, 98.6 ପାଖାପାଖି ରୋଗୀ ସୁସ୍ଥ ହେଉଛନ୍ତି ଏବଂ ଆଡମିଟେଡ ସଂଖ୍ୟା ବହୁତ କମ ଅଛି, ଗୁରୁତର ବେଶୀ ହଉନାହାନ୍ତି। ସୁସ୍ଥତା ହାର ବହୁ ମାତ୍ରାରେ ଅଧିକା ଅଛି। ଯଦିଓ ପଜିଟିଭିଟି ରେଟ୍ ବଢିଛି ସାରା ଦେଶରେ, ବିଭିନ୍ନ ରାଜ୍ୟରେ, କିନ୍ତୁ ସୁସ୍ଥତା ହାର ଭଲ ଭାବରେ ଅଛି। ଏବଂ ଚିନ୍ତାଜନକ ବିଷୟ ହଉଛି ଏହା ଯେ ବୟସ୍କ ଲୋକମାନଙ୍କୁ ଯଦି ହେଲା, ଟୀକା ନେଲା ପରେ ଅନେକ ଲୋକଙ୍କୁ ତ ହଉଛି। ତେଣୁ ଯୋଉ ଷ୍ଟ୍ରେନ୍ କଥା ଆମେ ନୂଆ କରୋନାର ଷ୍ଟ୍ରେନ୍ କଥା ଚିନ୍ତା ପ୍ରକଟ କରୁଥିଲେ, କିଛି ରାଜ୍ୟରେ ମଧ୍ୟ ଦେଖାଦେଇଛି XBB 1.16 strain, ତାର ରୂପରେଖ ହୁଏତ ଟିକେ ଅଧିକା ହବ ବା ଆମକୁ ଆଉ ଟିକେ ଅଧିକା ସମୟ ଲାଗିବ ଜାଣିବା ପାଇଁ କିଭଳି ପ୍ରଭାବ ଦେଖାଉଛି। ତେଣୁ ଆଗାମୀ ଦିନରେ ଆଉ 2 ସପ୍ତାହ ଭିତରେ ଜଣା ପଡିବ ଯେ ପ୍ରକୃତରେ ଇଏ ଆଉ ଥରେ ନୂଆ ପାଣ୍ଡେମିକର ରୂପ ନେବାକୁ ଯାଉଛି କି ନା ଏଇଭଳିଆ ଚାଲେ।
ଆଜ୍ଞା ଡକ୍ଟର ଚୌଧୁରୀ, ନିହାତି ଭାବରେ 2 ସପ୍ତାହ ତ ଦେଖିବାକୁ ପଡ଼ିବ, କିନ୍ତୁ ବଡ଼ କଥା ରହୁଛି ଯେମିତି ଆପଣ କହିଲେ ଯେ ଇଏ ଆମେ ଦେଖୁଛେ ପଜିଟିଭିଟି ରେଟ୍ ବଢୁଛି କିନ୍ତୁ ସିଭିୟରିଟି ବଢୁନାହିଁ ଏବଂ ଯେଉଁ ମୃତ୍ୟୁ ସଂଖ୍ୟାଟି ସାମ୍ନାକୁ ଆସୁଛି, ଯାହା ଡେଟା ହେଉଛି ଯେ 15 ଜଣଙ୍କ ଜୀବନ ନେଇଛି କରୋନା, ସେମାନେ ବହୁବିଧ ରୋଗରେ ପୀଡ଼ିତ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ରୋଗ ତାଙ୍କର ରହିଥିଲା, ସେଥିପାଇଁ ସେମାନଙ୍କର ମୃତ୍ୟୁ ହୋଇଛି, ଏଠାରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ଫୁସଫୁସ ଜନିତ ସଂକ୍ରମଣ ଜୀବାଣୁ ଜନିତ ହେଇପାରେ, ଭୂତାଣୁ ଜନିତ ହେଇପାରେ ଏବଂ ଭୂତାଣୁ ଭିତରେ H3N2 ଅଛି, ଅନ୍ୟାନ୍ୟ ଭୂତାଣୁ ଅଛି, ତା ଭିତରେ କରୋନା ଏକ ଭୂତାଣୁ। ତେଣୁ ବୟସ ଅଧିକା ହେଲେ, ବିଭିନ୍ନ ବହୁବିଧ ରୋଗରେ ପୀଡ଼ିତ ଥାଇ ଔଷଧ ସେବନ କରୁଥିଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ କମ ଥାଏ। ଯେକୌଣସି ଭୂତାଣୁ ବା ଜୀବାଣୁ ଜନିତ ଫୁସଫୁସ ସଂକ୍ରମଣ ହବା ଅତି ସହଜ ହେଇଯାଏ ସେମାନଙ୍କ ପାଇଁ। ତେଣୁ ସେମାନେ ଯେତେବେଳେ ଗୁରୁତ୍ୱ ହୁଅନ୍ତି ଯେକୌଣସି ଭୂତାଣୁ ବା ଜୀବାଣୁ ବା କରୋନା ଜନିତ ସଂକ୍ରମଣରେ ଏବଂ ଅମ୍ଳଜାନ ଆବଶ୍ୟକ ପଡେ, ନିଶ୍ଚିତ ଭାବେ ଅଲଗା ରୋଗର କାରଣ ଯୋଗୁଁ ରିକଭରି ଟିକେ ଚାନ୍ସ କମ ରୁହେ ଏବଂ ତା ଭିତରୁ କିଛି ମୃତ୍ୟୁବରଣ ମଧ୍ୟ କରନ୍ତି, ଯାହା ଆମେ ଆଇସିୟୁରେ ମଧ୍ୟ ଦେଖୁଛୁ। ତେଣୁ ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ବାରମ୍ବାର କହୁଛୁ, କରୋନା ମହାମାରୀ ତ ସରିଯାଇଛି, କିନ୍ତୁ କରୋନା ଭୂତାଣୁ ବାୟୁମଣ୍ଡଳରୁ ଯାଇନି। ଟିବି ଯେଭଳି ଭାବରେ ଟିବିକୁ ଆମେ କଣ୍ଟ୍ରୋଲ କରିଛେ, ଓଡ଼ିଶାରେ ଭଲ କଣ୍ଟ୍ରୋଲ କରିଛେ, କିନ୍ତୁ ଟିବି ଭୂତାଣୁ ତ ଅଛି ଓଡ଼ିଶାରେ, ଟିବି ଜୀବାଣୁ ସବୁ ଜାଗାରେ ଅଛି। ରେଟ୍ କଣ୍ଟ୍ରୋଲ ହେଇଯାଇଛି, ଆମେ ବହୁତ କେସ୍ କମ ପାଉଛେ। ତା ଅର୍ଥାତ ନୁହଁ ଯେ ଜୀବାଣୁ ବାୟୁମଣ୍ଡଳରୁ ପଳେଇଛି। ତେଣୁ ରୋଗ ଅଛି, କରୋନା ଭୂତାଣୁ ଅଛି, ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ଆସୁଛି। ସେଇଥିରୁ ଆମେ କେମିତି ନିଜକୁ ବ୍ୟକ୍ତିଗତ ସ୍ତରରେ ରକ୍ଷା ପାଇବା? ଯଦି ଆମ ଶରୀରରେ ଅନେକ ରୋଗ ଅଛି, ଆମେ ଅନେକ ଔଷଧ ସେବନ କରୁଛେ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ ଆମେ ଜାଣିଛେ, ତାହେଲେ ନିଜକୁ କେମିତି ସୁରକ୍ଷିତ ରଖିବା, ତା ପାଇଁ ଆମେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା କଥା।
ବିଲକୁଲ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।